ହ୍ୟାଲୋ, ହାଏ, ନମସ୍ତେ। ମାହିବି ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରିବା ପାଇଁ ରେଳପଥ ବିଭାଗ ପକ୍ଷରୁ ନୂତନ ପ୍ରୟାସ କରାଯାଇଛି। ଭୂମି ଉପରେ ନୁହେଁ, ମାଟି ତଳେ ଟ୍ରେନ୍ ଯିବ। ମାଟି ତଳେ ସୁଡ଼ଙ୍ଗ ମାଧ୍ୟମରେ ଟ୍ରେନ୍ ଗଡ଼ିବ। ସେଥିପାଇଁ ବୌଦ୍ଧ ଜିଲ୍ଲାରେ ଚାରୋଟି ଟନେଲ ରହିଛି, ଟନେଲ ନମ୍ବର 4, 5, 6, 7। ତେବେ ଓଡ଼ିଶାର ସର୍ବବୃହତ୍ତମ ଟନେଲ ଯାହାକି ବୌଦ୍ଧ ଜିଲ୍ଲାରେ ରହିଛି, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର, ତାର ଦୂରତା ପାଖାପାଖି 4 କିଲୋମିଟର 185 ମିଟର। ତାର ବର୍ତ୍ତମାନ ବାଟ ଖୋଲିଛି, ଅର୍ଥାତ୍ ବ୍ରେକ୍ ଥ୍ରୋ ସରିଛି। ଆଉ ବ୍ରେକ୍ ଥ୍ରୋ କରିବା ପାଇଁ ଇଷ୍ଟକୋଷ୍ଟ ରେଲୱେ ବିଭାଗର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଆଉ ତାଙ୍କ ଦ୍ୱାରା ବ୍ରେକ୍ ଥ୍ରୋ ହୋଇଛି। ଆପଣ ଜାଣନ୍ତି, ଟନେଲ ନମ୍ବର 4 ବହୁ ଦିନରୁ କାମ ଆରମ୍ଭ ହୋଇଥିଲା। ଫାଇନାଲି ବହୁତ ପୂର୍ବରୁ ଏଇ ଟନେଲର ବ୍ରେକ୍ ଥ୍ରୋ ହେବା କଥା, କିନ୍ତୁ ଟନେଲର ପାଖାପାଖି 2 କିଲୋମିଟର ଦୂରତାରେ ମାଟି ସାମାନ୍ୟ ଲୁଜ୍ ରହିଥିବା କାରଣରୁ ଅତି ଯତ୍ନର ସହକାରେ ଠିକା ସଂସ୍ଥାର କର୍ମଚାରୀମାନେ ୟାକୁ କାମ କରୁଥିଲେ। ଆଜି ଫାଇନାଲି ତାହା ଦୂର ହୋଇଛି। ଆଜି ଟନେଲର ବାଟ ଫିଟିଛି। ଏଇଟା ଆପଣମାନଙ୍କ ପାଇଁ, ବୌଦ୍ଧ ଜିଲ୍ଲା ପାଇଁ, ରାଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସବୁଠାରୁ ବଡ଼ ଟନେଲ, ଅର୍ଥାତ୍ ରାଜ୍ୟର ମଧ୍ୟ ସବୁଠାରୁ ବଡ଼ ଟନେଲ। ଏଇ ଟନେଲର ବାଟ ଖୋଲି ଯାଇଛି। ଆପଣ ଦେଖନ୍ତୁ ଟନେଲ କିଭଳି କାମ ହୋଇଛି। ଏଇ ୟାରି ଭିତରେ ଟ୍ରେନ୍ ଗଡ଼ିବ। କାରଣ ଆପଣ ଏଇ ଭିଡ଼ିଓଟି ଏବେ ଆପଣଙ୍କ ପାଇଁ ଏହା ସାକ୍ଷୀ ହୋଇ ରହିବ, କାରଣ ଏଭଳି ଦୃଶ୍ୟ ଆପଣ ଦେଖିପାରିବେନି। ଆଉ କିଛି ଦିନ ଗଲା ପରେ ଏଇ ଟନେଲରେ ପୁରା କଂକ୍ରିଟକରଣ ହେଇଯିବ, ଟ୍ରାକ୍ ପଡ଼ିଯିବ, ଟ୍ରେନ୍ ଚାଲିବ। ସେତେବେଳେ ଏଇ ଦୃଶ୍ୟ ଆପଣ ପାଇବେନି, ଆଉ ଅଲଗା ଦୃଶ୍ୟ ଦେଖିବାକୁ ପାଇବେ। କିନ୍ତୁ ତା ପୂର୍ବରୁ ଏଇ ଦୃଶ୍ୟ ଦେଖିନିଅନ୍ତୁ। ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ବହୁଳ ମାତ୍ରାରେ ସେୟାର କରନ୍ତୁ। ଆପଣ ଏଇ ଟନେଲର ସାକ୍ଷୀ ହୋଇ ରୁହନ୍ତୁ, କିଭଳି ଭାବେ ବ୍ଲାଷ୍ଟ କରିକି ଟନେଲର ବ୍ରେକ୍ ଥ୍ରୋ ହୋଇଛି ଆପଣ ଶୁଣିପାରୁଥିଲେ। ଏଇଟା ହେଉଛି ଟନେଲ ନମ୍ବର 4, ଓଡ଼ିଶାର ସର୍ବବୃହତ୍ତମ ଟନେଲ। ଏହାରି ଭିତରେ ଟ୍ରେନ୍ ଗଡ଼ିବ ଆଉ ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ସହିତ ସଂଯୋଗ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଆପଣ ଜଣେ ସାକ୍ଷୀ ହୁଅନ୍ତୁ ଏଇ ଖୁସିର ମୁହୂର୍ତ୍ତକୁ। ଏଇଟା ଯେହେତୁ ବୌଦ୍ଧ ଜିଲ୍ଲାରେ ରହିଛି, ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ଟନେଲ। ପଶ୍ଚିମ ଓଡ଼ିଶାରେ ମଧ୍ୟ କୌଣସି ସ୍ଥାନରେ ଏଭଳି ଟନେଲ ହୋଇନାହିଁ, ଏତେ ଲମ୍ବ ଟନେଲ ନାହିଁ। କିନ୍ତୁ ଫାଇନାଲି ଏଇ ଟନେଲ ହେଇଛି। ବିଭିନ୍ନ ଅଧିକାରୀ କର୍ମଚାରୀମାନେ ଆସିକି ଏଇ ଟନେଲର ବ୍ରେକ୍ ଥ୍ରୋ କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ବାଟ ଖୋଲିଗଲା। ଏଇ ଖୁସିର ମୁହୂର୍ତ୍ତକୁ ଆପଣମାନେ ଅପେକ୍ଷା କରିଥିଲେ ଦୀର୍ଘ ଦିନ ଧରି, କାରଣ ଆଉ ଟ୍ରେନ୍ ଗଡ଼ିବାରେ କୌଣସି ସମସ୍ୟା ନାହିଁ। ଯେଉଁ ମାଟି ତଳେ ଟନେଲ କାମ ଥିଲା, ତାହା ବର୍ତ୍ତମାନ ବାଟ ଫିଟି ଯାଇଛି। ଆଉ ବର୍ତ୍ତମାନ ଭିତରେ ପାରିପାର୍ଶ୍ୱିକ କାମ, ଯେଉଁ କଂକ୍ରିଟ ଢଳେଇ ହେବ, କଂକ୍ରିଟର ବେସ୍ ପଡ଼ିବ, ତଳେ ଟ୍ରାକ୍ ପଡ଼ିବ, ବିଦ୍ୟୁତକରଣ ହେବ, ଏସବୁ କାମ ବାକି ରହିଲା। ଟନେଲ ବାଟ ଫିଟି ଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର, ଟନେଲ ନମ୍ବର 4, ଅର୍ଥାତ୍ ଓଡ଼ିଶାର ସର୍ବବୃହତ୍ତମ ଟନେଲର ବାଟ ଫିଟି ଯାଇଛି। ଏଇ ଦୃଶ୍ୟ ଆପଣ ଦେଖୁଥିବେ। ଏଇ ଆମେ ବର୍ତ୍ତମାନ ଅଛୁ, ଯେଉଁ କହୁଥିଲି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଆଡ଼େଣିଗଡ଼ ନିକଟରେ ଥିବା କଖାରଫାଳ ମୌଜାରୁ ଆମେ ଭିତରକୁ ପଶିଛୁ। ପାଖାପାଖି 2 କିଲୋମିଟର ଭିତରେ ଅଛୁ ମାଟି ତଳେ। ଅଣନିଶ୍ୱାସୀ ଲାଗୁଛି ଭିତରେ, କାରଣ ମାଟି ତଳେ ପାଖାପାଖି 70ରୁ 80 ମିଟର ତଳେ ଆମେ ଅଛୁ। ଆଉ ପୁଣି ତାହା ପୁଣି 2 କିଲୋମିଟର ଭିତରେ, ମାନେ ପାତାଳ କହିବାକୁ ଗଲେ ଏକ ପ୍ରକାର। ୟାରି ଭିତରେ ଅଛୁ। ଦେହରୁ ଝାଳ ଗମ ଗମ ବାହାରୁଛି। ଏ ଭିତରେ ରହିବା ବି ମୁସ୍କିଲ ହୋଇପଡ଼ୁଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଓଡ଼ିଶାର ସର୍ବବୃହତ୍ତମ ଟନେଲର ବ୍ରେକ୍ ଥ୍ରୋ ସରିଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଆପଣ ଜାଣିବେ ଟନେଲ ନମ୍ବର 4 ବାବଦରେ ଆପଣ ବାରମ୍ବାର ଆମକୁ କମେଣ୍ଟ ମଧ୍ୟରେ ଜଣାଉଥିଲେ ଯେ ଟନେଲ 4ର କିଛି ଅପଡେଟ୍ ଦିଅନ୍ତୁ। ଆଜି ଫାଇନାଲି ଅପଡେଟ୍ ଆପଣଙ୍କୁ ଆମେ ଦେଲୁ ଯେ ଟନେଲ ନମ୍ବର 4, ଓଡ଼ିଶାର ସର୍ବବୃହତ୍ତମ ଟନେଲର ବାଟ ଫିଟି ଯାଇଛି। ଏଇଟା ହେଉଛି ଟନେଲ ନମ୍ବର 4, ଦେଖନ୍ତୁ।
ଓଡ଼ିଆ ଭାଇମାନେ ମଧ୍ୟ ଏଇ ଟନେଲରେ କାମ କରୁଛନ୍ତି। ତାଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇଟା ହେଉଛି ଓଡ଼ିଶାର ସର୍ବବୃହତ୍ତମ ଟନେଲ। ଆଜି ବାଟ ଫିଟିଛି ଆଉ ବାଟ ଫିଟିଲା ପରେ ଖୁସି ମନାଉଛନ୍ତି। ଦୀର୍ଘ ଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। ପାଖାପାଖି ଦେଢ଼ ବର୍ଷ ଧରି ଏଇ ଟନେଲ କାମ ଚାଲିଥିଲା। ହଁ, ଆପଣ ଜାଣିଥିବେ, ଟନେଲ ଯେଉଁ ଏ ବ୍ରେକ୍ ଥ୍ରୋ ହେଲା, ବାଟ ଫିଟିଲା, ତାର ସୁଇଚ୍ ଏଇଟା। ଏଇ ସୁଇଚ୍କୁ ମାରିଲା ପରେ ବ୍ଲାଷ୍ଟିଂ ହେଲା ଆଉ ଟନେଲର ବାଟ ଫିଟିଲା। ଏଇ ସାଧାରଣ ସୁଇଚ୍ ବୋଲି ଆପଣ ଭାବୁଥିବେ, ଏଇ ସୁଇଚ୍ ମାଧ୍ୟମରେ ହିଁ ଟନେଲର ବାଟ ଫିଟିଛି। ଦେଖନ୍ତୁ, ଅଧିକାରୀମାନେ ଏହାର ନେତୃତ୍ୱ ନେଉଥିଲେ। ବହୁ ସଂଖ୍ୟାରେ ଅଧିକାରୀମାନେ ଆସିଛନ୍ତି। ରେଲୱେ ବିଭାଗର ଅଧିକାରୀ, କନଷ୍ଟ୍ରକ୍ସନ୍ କମ୍ପାନୀର କର୍ମଚାରୀ, ଅଧିକାରୀମାନେ ଆସିଛନ୍ତି। ଟନେଲ ନମ୍ବର 4ର ବାଟ ଖୋଲିଛି, କାରଣ ଏଇଟା ଓଡ଼ିଶା ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, କାରଣ ସବୁଠାରୁ ବୃହତ୍ତମ ଟନେଲ ରହିଛି ଯେଉଁ ବୌଦ୍ଧ ଜିଲ୍ଲାରେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ, ତାହାର ବାଟ ଫିଟିଛି। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଏଇଟା କୌଣସି ଜାତୀୟ ରାଜପଥ ନୁହେଁ, ମାଟି ତଳେ, ଅର୍ଥାତ୍ 70ରୁ 80 ମିଟର ତଳେ 1.5 କିଲୋମିଟର ଲମ୍ବ ଭିତରେ ଏତେ ସବୁ ଗାଡ଼ି ରହିଛି। ଭାବନ୍ତୁ କେମିତି ଭାବେ ଏଇ ଟନେଲର କାମ ହେଉଛି ଆଉ ଟନେଲ କିଭଳି ଦେଖାଯାଉଛି। ଅତି ଭୟଙ୍କର ଲାଗୁଛି ଟନେଲ। ଏଇ ଟନେଲ ଭିତରେ ବର୍ତ୍ତମାନ ବହୁଳ ଭାବେ ଗାଡ଼ି ରହିଛି, ଅଧିକାରୀମାନେ ଆସିଛନ୍ତି। ଏଇ ଟନେଲର ବାଟ ଫିଟିଛି ଆଉ ଏଇ ଟନେଲ ବାଟ ଫିଟିବା ପରେ ଏକ ପ୍ରକାର ପୂର୍ବ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାକୁ ରେଳ କ୍ଷେତ୍ରରେ ସଂଯୋଗ ହେଲା ବୋଲି ଜାଣିବା, କାରଣ ମାଟି ତଳେ ଯେଉଁ ସମସ୍ୟା ଥିଲା, ସେଇଟା ବର୍ତ୍ତମାନ ଦୂର ହୋଇଛି। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନିଜର ମତାମତ ଦିଅନ୍ତୁ। ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଜୟ ମା ସମଲେଇ,